ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ପୁଣି ଥରେ ଆପଣମାନଙ୍କୁ ନୂଆ ବ୍ଲଗ୍ରେ welcome and ସ୍ୱାଗତମ। ଆଜିର ବ୍ଲଗ୍ରେ ଆମେ ଆସିଛୁ ଟିକେ ଚିକେନ୍ ନେବା ପାଇଁ। ଚିକେନ୍ କଟା ହେଉଛି, ନେଇକି ଯିବା। କ'ଣ ହେଉଛି କ'ଣ ନାହିଁ ଦେଖନ୍ତୁ ଆଜିର ବ୍ଲଗ୍ରେ। ଚିକେନଟା ଝୁଲିକି ଅଛି ଆମ ଚିକେନ୍, ସେଇଟା ଦେଖାଯାଉଛି। ଦେଖନ୍ତୁ, ଗୋଟା ଚିକେନଟାକୁ କଟା ହେଇଛି, ଝୁଲା ହେଇଛି।
ପିଆଜ କାଟୁଛି ସେ ତାର, କେମିତି କାଟୁଛି କିଏ ଜାଣେ। ଅଦା, ରସୁଣ, ପିଆଜ ଛଡ଼ା ହେଇଛି। ଟେକିନା ଗୋଟେ ଫଟୋ ନେଇ ନେବା। ଅଦା, ରସୁଣ, ପିଆଜ, ଏ ପିଆଜ ସାଇଡ଼ ବୁଲତେ ଯାଇଥିଲି ସେଟା ବର୍ଷା ବର୍ଷା। ଅଦା ରସୁଣ କୁଟୁଛି କୁଟୁଛି, ଢେଙ୍କି କୁଟୁଛି, କୁଟ ଢେଙ୍କି କୁଟ, କୁଟି ଯା କୁଟି ଯା, ଗାତ ପାଇଛୁ କୁଟି ଯା। ଢେଙ୍କି କୁଟି କୁଟି, ଢେଙ୍କି କୁଟୁ କୁଟୁ ପଳେଇଲା ତାର ଉଡ଼ିକି। ଢେଙ୍କି କୁଟୁ କୁଟୁ। ପିଆଜ ଟିକେ ଗର୍ଷାଣୁ କରିଦେଲେ ସିଏ, ପିଆଜ ଆଉ ଅଦାକୁ ଗର୍ଷାଣୁ। ପିଆଜ ଟିକେ ପକେଇ ଦେଇଥିଲେ, ମୁଁ ଟିକେ ଲେଟ୍ରେ ଆସିଲି, ସେଥିପାଇଁ ଆଉ ଦେଖିପାରିଲିନି ଆଗ। ଗର୍ଷାଣୁ କରୁଛି ଆଉ ସିଏ କରୁ। ଗର୍ଷାଣୁ 1, ଗର୍ଷାଣୁ 2, ଗର୍ଷାଣୁ। ବହୁତ ସମୟ ପରେ ଗୌତମକୁ ଖୋଜୁ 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 ଗୌତମ ଆଉ ଗୌତମର ଝିଅ ଆସିକି ପହଞ୍ଚିଲା। ଏ ଛୁଆଟା ଟିକେ ଆଇଲା, ଦେଖିବା କିଏ ଗୋଟେ ଆଇଛି। ଏ କିଏ ଗୋଟେ ଆଇଛି, କିଏ ଗୋଟେ ଆଇଛି? ଦେଖିଲା ଦେଖିଲା ଲାଗୁଛି। କିଏ? ଏଁ, କିଏ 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 ତମ କିଏ? ହଳଦୀ ପଡ଼ିଗଲା। ସେ କହିତେ କହିତେ ହଳଦୀ ପକେଇଦେଲା। ସେ ହଳଦୀ ପୁରା ପୋତା କରି ପକଉଛି। ଦେଖ ଦେଖ, ଚାହା ଖାଇଲାକୁ ହଳଦୀ ଦେଇକି ଘାଣ୍ଟୁଛି। ଘାଣ୍ଟୁ। କି ପକେଇଲୁ କହ? ଲଙ୍କା ଗୁଣ୍ଡ। ଏ ର ର, ଏଟା ଟିକେ ମାର, ତାପରେ ସେଟା ଲାଷ୍ଟ ପକେଇଲା। ଲାଷ୍ଟ ପକେଇଲେ କଲରଟା ପୁରା ବଢ଼ିଆ ଲାଗେ, ଖତରନାକ ରହିବା। ଆଉ ଟିକେ ପୁରା ରାଗ ଟିକେ ହାଲକା। ନିଜେ ଖାଇ ସୁଦୁ ରାଗ ତ ଖାଇପାରିବୁନି ନା? ନା, ଆଉ ଦେଇନି, ରାଗି ହେଇଗଲା। ଯାହା ପାଉଡର ସବୁ ମସଲା ବାଟ ପକା, ଚିଲି ତ ପକେଇଲୁ, ସେଟା କି ଜିରା ଜିରା ପକା।
ବେଶୀ ନା, ଆଉ
ପଡ଼େନି ପଡ଼େନି।
ଆଉ
ଧନିଆ ପକେଇଦେବା, ମିଶା ଦେବା।
ବେଶୀ ପକେଇ ନା।
ଏଟା କି ଚିଲି ପକା?
ନା ନା।
ଚିଲି ଦିଆହେଇଛି ନା?
ଆଉ ଇଏ ଚିକେନ ମସଲା ନାହିଁ।
ଚିକେନ ମସଲା ଦେ। ସେଇଟା ନା, ତମେ ବସେଇବ। ଏଟା ତ ଦେଶୀ ହେଲା ବେଳକୁ କେତେ ସମୟ ଲାଗିବ? ଏଟା ଦେଶୀ ବୋଲି ତମ ପାଇଁ ଅପେକ୍ଷା କରାହେଇଥିଲା।
ମସଲା
ଯୋଉ ପାଣି ଆଡ଼୍ କରିଦିଆଗଲା। ଆଜି ଟିକେ ଜଲ୍ଦି ଜଲ୍ଦି ରୋଷେଇ ହେଉଛି, ଲେଟ୍ ହେଇଗଲାଣି ଅଲରେଡ଼ି, ରାତି 12ଟା ବାଜିଲାନି, ସେଇଥିପାଇଁ ଆମର ଲେଟ୍ ହେଇଗଲାଣି। ଆଉ ଆମର ଯେଉଁ ଗୋଟେ ଟାଉଟର ଲୋକ ଅଛନ୍ତି, ସେ କହିଲା 9ଟାରେ ଆସିବେ, ତା ଅପେକ୍ଷାରେ ବସି ବସି ତାପରେ ଆମେ ଆରମ୍ଭ କଲୁ। ଆଉ ଅଲରେଡ଼ି ସେ ଆସିଲେ ଟିକେ ରୋଷେଇ କରିବ, ଭଲକି ରୋଷେଇ କରିବ, ସେଥିପାଇଁ ଆମେ ଅପେକ୍ଷା କରୁଥିଲୁ। ସେ ଆସିଲେ ରାତି 12ଟା ବେଳକୁ। ମସଲାଟା କ'ଣ ଏମିତି ଦେଖାଯାଉଛି ଫଟାଫଟ? ଏ ଭାଇ, ପୁରା ଗ୍ରେଭି ହେଇଯାଇଛି ଲାଗୁଛି ଅଧିକା। ଏ ଉ ଉ ଉ ଉ କ'ଣ କିସ ହେଉଛି ସେଠି? କ'ଣ ହବ ହବ? କ'ଣ କ'ଣ ହବ କୁହ? ତମେ ଯାଇଥିଲ କି? କ'ଣ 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 କ'ଣ? କିଏ କିଏ ତମେ ଖାଇଛ? କ'ଣ କ'ଣ ଖାଇଛ? କ'ଣ କ'ଣ ଚିକେନ ଖାଇଛ? ଆଉ କ'ଣ? ଆଉ ଆଉ କ'ଣ? ପିଆଜ। ଆଉ ଆଉ ଜାଣିନ? ସାଲାଡ଼ ହେଇଥିଲା ପରା, ସାଲାଡ଼ ହେଇନି? ଆଉ ପାପଡ଼ ହେଇଥିଲା। ଆଉ ଆଉ କିଛି ବି ହେଇନି? କେନା ଲେମ୍ବୁ, ଏ ଲେମ୍ବୁ, ଏ ସବୁ ମନେ ରଖିଦେଇଛି। ଆଉ କିଛି ହେଇଥିଲା ଗୋଟେ ଚାଟ୍, ଚାଟ୍ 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 ହେଇଛ। ଆଉ ଡାଲି, ଡାଲି ହେଇନି? ଆଉ କିଛି ହେଇଥିଲା? ପାପଡ଼, ପାପଡ଼ ହେଇଥିଲା। ଆଉ ସାଲାଡ଼, ସାଲାଡ଼ ହେଇନି? ସାଲାଡ଼ ହେଇନି? ସାଲାଡ଼ ହେଇନି? ଆଉ ଏଇଠି ପଳେଇ ଆସ, ଏଇଠି ବସ, ଏଇଠି ବସ, ଏଇଠି ଶୋଇଯାଅ, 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 ଏଇଠି ଶୋଇଯାଅ, ଏଇପଟେ ପଡ଼ିଯିବ, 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 ପଡ଼ିଯିବ।
ଆଗକୁ ଯାଅନି, ଏଇଠି ବସୁନ।
ହୁଁ, ଆମର ଚିକେନ୍ ଆସିଛି। ଚିକେନଟା ଗୋଳା ହେଇକି ଥିଲା ଅଲରେଡ଼ି, ମ୍ୟାରିନେଟ୍ ହେଇକି, ଆଉ ପକା ହବ। ତାକୁ ଗୋଳା ଯିବ ଏବେ ଟିକେ, ଘାଣ୍ଟି ଘୁଣ୍ଟା ଦିଆଯିବ। ଏ ହଁ, ତମ ପାଇଁ କ'ଣ ଏଇଠି ବେଡ୍ ତିଆରି କଲା କି? ଏଇଠି ଶୋଇବା ଆଜି ରାତିରେ? ପଳେଇବ? କୁଆଡ଼େ ପଳେଇବ? କେନା ଏଇଠି ଶୋଇବ ନା? ତମେ ଛାଡ଼ି ଦିଆଯିବ, ତମେ ଏଇଠି ଏକା ଶୋଇବ। ତମ ଘରଟା ଏଇଟା ହବନି।
ଶୋଇଗଲେ କିଛି ଅସୁବିଧା? କିଛି ତ ଅସୁବିଧା ନାହିଁ ଅଛି? କିଛି ଅସୁବିଧା ନାହିଁ ତ? ହଁ, କେମିତି ଦେଖାଯାଉଛି ଦେଖ, ପୁରା ଅଲଗା ଟାଇପ୍ର ଦେଖାଗଲା। ଏବେ ଢାଙ୍କଣା ଟିକେ ଲଗେଇ ଦିଆଯିବ। ଆଉ ଥରେ ଖୋଲିକି ତାକୁ ଟିକେ ଆଉ ଥରେ ଘଣ୍ଟା ଘଣ୍ଟି କରାହେଉଛି, ଟିକେ ପାଣି ବାହାରିବା ପର୍ଯ୍ୟନ୍ତ। ଦେଖିବା କ'ଣ ହେଉଛି ତାପରେ। ମୁଁ ଯଦି କହିବି ଚିକେନ୍ ନୁହେଁ ସତ।
ଏଠି ଯୋଉ ଚିକେନ ରୋଷେଇ ହଉଛି, ଏଇଟା କିଏ ଖାଇବ? ମାମା ଖାଇବେ। ଆଉ ତମ ମାମା ଖାଇବେ ଏଠି। ଆଉ ମାମାକୁ ତମେ ଡାକିକି ଆଣିବ।
ପଡ଼ିଲା ହଳଦୀଟା। ପଡ଼ିବ, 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 ପଡ଼ିବ।
ମାମା।
ସେ ଡବାଟା ଦିଅ ପକେଇ।
ପୁରେଇ ଦିଅ, ସେଟା ପୁରେଇ ଦିଅ। ଆଉ ଦରକାର ନାହିଁ।
ଥାଉ ଥାଉ, ଦରକାର ହେଲା ହଉ ଇଲେକ୍ସନ ତାପରେ ମଜା ଆସେ ପୁରା 5 ବର୍ଷ। କିନ୍ତୁ ମିଣ୍ଟୁ ଗ୍ୟାରେଣ୍ଟେଡ କତ କତ ହଜାର ଭୋଟ ରହିଛି ଜାଣିଛୁ? 5000 ଭୋଟ ରହିଛି।
ସେଦିନ କିସା ଲାଲ ହେଇଥିଲା।
ହଁ ନା?
ଆଜି ପୁରା ଲାଲ।
କଷା କାଢ଼ିଲେ, ହାତ ଟିକେ ଧୋଇଲେ, କଷା ଟିକେ ଖାଇବା। ନିଅ, ଖାଅ। ଖାଇବନି ନା? ହଁ, କିସ କରୁଛ ସେଇଟା?
ଗରମ ତାତିଛି।
ପୁରା କଲର ପୁରା ବୋବାଲ ଦେଖାଯାଉଛି ପୁରା। ହେଇନି ଭାତ, ହେଇନି ସତ, ଭାତ ହେଇନି। କିଏ କହିଲା ତମ ଭାତ ହେଇଛି ବୋଲି? କହିଲା କିଏ? ତମ ଥାଳି ସେଇଠି, ତମେ ସେଇଠି ଖାଅ। ଠିକ ଅଛି ତ? ତମ ଜାଗା ଠିକ ଅଛି ତ? ତମେ କେଇଠି ବସିବ କୁହ? ତମ ଥାଳି ଉଲ୍ଟେଇ ଦେଲ, ତମ ଥାଳି ଉଲ୍ଟେଇ ଦେଲ ନା। ଏଠି ନୁହେଁ, ଏଠି ସେ ଅଙ୍କଲ ବସିବ, ଏଠି ସେ ଅଙ୍କଲ ବସିବ।
ସେଇଟା ନିଅ ତମେ, ସେଇଟା ନିଅ। ହଁ, ସେଇଟା।
ସେଇଠି ବସ, ଆଡ଼େ ପଛିକି ବସ। ହଁ, ଭାତ ବଢ଼ା ସରିଯାଇଛି। ଆମ ବନ୍ଧୁମାନେ ସବୁ ବସିଛନ୍ତି, ଖାଉଛନ୍ତି ଚୁପଚାପ। ଗୌତମ ତାର ବାଢ଼ିକି ଦଉଛି। ଆମର ବଡ଼ ବନ୍ଧୁ ଇଏ ବସୁଛନ୍ତି, ତାଙ୍କୁ ଦିଆଯାଉନି, ତାକୁ ପଛରେ ଦିଆଯିବ। ବଡ଼ ବନ୍ଧୁ ଦିଆହେଲା।
ଗରମ ଅଛି, ଗରମ ଅଛି।
ହାତ ମାରିବନି।
ଫ୍ୟାନ୍ ଚଲେଇଦେବି, ଥଣ୍ଡା ହେଇଯିବ ହେଲା।
ଦିଅ।
ସବୁ ବାନ୍ଧନି।
ବାସ୍, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ ଏବେ।
ସେ ବଡ଼ ଛାଲଟା କେମନ ଦେଖତେ ନାହିଁ।
କେମିତି ହେଇଛି ଖାଇବା କୁହନ୍ତୁ ଟିକେ।
ଚଲେଇଦେଲୁ।
ଭଲ ଭଲ ଲାଗୁଛି, ଭଲ ଲାଗୁଛି କହିଲା ବେଳକୁ ଆଉ ରହିବନି। ଗୋଳେଇ ଦେବା, ସେ ଖାଇବା ତାହେଲେ। ଆଉ ଟିକେ ଖାଲି ମସଲା ଦେଇକି କଚି କରିକି, ହାଲକା ଟିକେ କଚି କରିକି।
ଫ୍ୟାନ୍ଟା ଦେଇଦିଅ।
ଆସୁଛି ନା? ହଁ, ଆସିବ, ଆସିବ, କ୍ୟାମେରା ଆସିବ। କଣ ଲାଗୁଛି? ଠିକ ତ?
ଠିକ ଅଛି।
ଆ ପୁରା ପୁରା ଅଲଗା ଲାଗିଲା ପୁରା।
ଖାଇପାରିବ? ଖାଇବା।
ଗୋଳେଇ ଦେବା ଟିକେ ଆଳୁ ଦେଇକି।
ଅଙ୍କଲ ନେବେ।
ହୁଁ। ଅଲଗା
ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରାଯାଉଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, bye bye. Subscribe କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।